ଆଉ ଗୋଟେ କଥାରେ ଏବେ ମୁଁ କହିବାକୁ ଚାହୁଁଛି, ଏଇ କଥାଟା ଯଦି ଏବେ ନ କହିବି, ଯେଉଁମାନେ ସେ ଗୀତଟା ଦେଖିବେ ସେମାନେ ମୋତେ ପରେ ମେ ବି ଖରାପ ହେବେ ଯେ ଭାଇନା କ'ଣ ଏମିତିଆ ଲୋକ କି କ'ଣ। ବାକି ମୋର ଜିମ୍ ଜିନିଷ ଦେଖିପାରୁଥିବେ। ଜିମ୍ ଜିନିଷ ଏତିକି ଯିଏ ଦେଖିବ ସେ ଭାବିବ ବଡି ବିଲ୍ଡର ଟୋକାଟା, ଦେଖିଲା ବେଳକୁ ବାଲି ବସ୍ତା ଭଳିଆ ପେଟ ଧରିକି ବୁଲୁଛି। ମିଷ୍ଟର ମୁଥୁ କୁମାର କ'ଣ ତ ନା ଦେ ଦେ ତ ନା ଦେ ନାଙ୍ଗୁଡ଼ ହଲେଇଲା। ମାନେ ନେକ୍ସଟ ଟାଇମ୍ ସତ କହୁଛି, ସୁଚି ରେକମେଣ୍ଡରେ କୁଆଡ଼େ ବି ଯିବିନି ଖାଇବା ପାଇଁ। ସକାଳୁ ସକାଳୁ ତା ସହିତ ପୁଣି ସୋମବାର, ସେଥିପାଇଁ ପରିବା କିଣା ପ୍ରୋସେସ୍ ଚାଲିଛି। ସୁମିତା ଆଳୁ ପିଆଜ ବାଛୁଛି, ମୁଁ ଏଠି ଚୁପଚାପ ଠିଆ ହେଇଛି। ଆଉ ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଜାଣିଛି 3-4 ଦିନ ହେଲା ବ୍ଲଗ୍ ଆସିନି, ତା ଭିତରେ ବହୁତ ସାରା ଜିନିଷ ହେଇଛି। କ'ଣ ହେଇଛି କ'ଣ ନାହିଁ ଆଗକୁ କହିବି, ଟିକେ ସମୟ ପରେ କହିବି। ବର୍ତ୍ତମାନ ଆମେ ଏବେ ଦେଖୁଛନ୍ତି, ଏବେ ଆମେ ଉପରେ ଅଛୁ। ଉପର ତ ଜିନିଷପତ୍ର ଯାହା ସବୁ କିଣାଇକି ଆସିଥିଲା ସେସବୁ ଏପର୍ଯ୍ୟନ୍ତ କିଛି ଖୋଲା ହେଇନି। ମଝିରେ ଗୋଟେ ସୋଫା ଅର୍ଡ଼ର କରିଥିଲି, ସେଇ ସୋଫାଟା ଏବେ ଅନବକ୍ସିଂ ହେଉଛି, ତାକୁ ସୁମିତା ଖୋଲୁଛି। ଆମ୍ମା ତାର ସେଇଠି ବସିଛି, ପୁରା ମୂର୍ତ୍ତି ଭଳିଆ ବସିଛି, ଦେଖୁଛି ଛୁଆମାନେ ସବୁ କେମିତି କ'ଣ କାମ କରୁଛନ୍ତି କ'ଣ ନାହିଁ। ତା ସହିତ ଆମେ ଛାତକୁ ଆସିଥିଲୁ ଏଇ ଯେଉଁ ଏଇଟା କଢ଼ାକଢ଼ି କରି ପୁରା ସେଟଅପ୍ କରିବା ପାଇଁ। ତାପରେ ଉପରେ ଯେଉଁ ରେଲିଂ କାମ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ସେସବୁ ଚେକ୍ ଚାକ୍ କରିକି ଆମେ ଯିବୁ। କାରଣ ଆଉ 2-3 ଦିନ ପରେ ଆମେ ବାହାରି ଯିବୁ ଗୋଆ, ସେଥିପାଇଁ ତା ପୂର୍ବରୁ ପ୍ରାୟ ଅଲମୋଷ୍ଟ ସବୁ କାମ ଦାମ ସାରିକି ଯାଉଛୁ। ବୋଉ ପାଇଁ କିଛି କାମ ଦାମ ରଖିକି ଯାଉନୁ ନା କ'ଣ କହୁଛ? ହେଁ, ଆଉ କହୁନ କିଛି
ମୁଁ ଖାଲି ଖାଇବି ଶୋଇବି।
ତ? ବୋଉ ଖାଲି ଖାଇବ ଶୋଇବ କହିଲାଣି। ତ ବର୍ତ୍ତମାନ ଆଗ ଏଇ କାମଟା ଟିକେ ସାରିଦିଏ, ତାପରେ ମୁଁ କଣ୍ଟିନ୍ୟୁ କରୁଛି। ତ ସୁମି ତାର ବାଗେଇ ବୁଗେଇ, ହଁ ନା ସୁମି, ବ୍ଲେଡ଼ରେ କାଟୁଛ, ଦେଖିକି କାଟ, ନହେଲେ ସୋଫା ଯଦି ଟିକେ ଚିରିଗଲେ ସରିଗଲା।
ନାଇଁ, ସିଏ ପ୍ରୋଟେକ୍ସନ ଭଲ ଦେଇଛି ପୁରା ସବୁଆଡୁ।
ନାଇଁ, ପୁରା ବଢ଼ିଆ ସେ ପ୍ୟାକେଜିଂ ନା ଅଲଗା ପ୍ରକାର। ଫ୍ଲିପକାର୍ଟ ଭାଇ ଏତେ ଓ କଲର୍ଟା ଭଲ ଅଛି।
ଏଇ କଲରଟା ଭଲ ଲାଗୁଛି।
ହଁ, ଫ୍ଲିପକାର୍ଟର ପ୍ରୋଟେକ୍ସନ୍ କାମ ପୁରା ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ତ ଏଇଟା ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରିଛି। କେତେ ପଇସା କ'ଣ ସେଇଟା ଛାଡ଼, ପରେ କହିବା।
ଏଇଟା ୟାକୁ ଟିକେ ଟାଣିବାକୁ ପଡିବ।
ହଁ, ରୁହ, ମୁଁ ଆଡ଼ଜଷ୍ଟ କରିଦେଉଛି, ରୁହ ଟିକେ। ସାଇଜ୍ କ'ଣ ସିଏ ପୁରା ଚାରିପଟୁ ଯଦି ଯେଉଁ କଭର କରିଛନ୍ତି, ଆମକୁ ଗୋଟେ ସାଇଡ଼ରୁ ଟେକିକି କାଟିବାକୁ ପଡ଼ିବ। ହଉ ରୁହ।
ନାଇଁ, ମଝିରୁ କାଟିଦେଲେ ଖୋଲି ହେଇଯିବ।
ଆଚ୍ଛା, ହଉ ରୁହ। ହେ ଗାଇଜ, ଆପଣ ଜାଣିଥିବେ ବର୍ତ୍ତମାନ ଚାଲିଛି ଖରା ଦିନ। ଆଉ ଖରା ଦିନରେ ଅଏଲି ସ୍କିନ୍ର ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଲାଗେ, ଜମାରୁ ଭଲ ହିଁ ଲାଗେନି, ଯେଉଁଟା ଆପଣଙ୍କର ପୋର୍ସକୁ ଲକ୍ କରିଦିଏ, ଯାହାଦ୍ୱାରା ଫେସ୍ରେ ଆକ୍ନେ ହୁଏ। ତାପରେ ପଲ୍ୟୁସନ୍ ଆଉ ହିଟ୍ ଛାଡ଼। ତ ମୁଁ ଏମିତି ଗୋଟେ ଫେସ୍ ୱାଶ୍ ଖୋଜୁଥିଲି ଯେଉଁଟା ମୋର ଫେସ୍କୁ ଏକଦମ ଡିପ୍ କ୍ଲିନ୍ କରିବ ଆଉ ଅଏଲ୍ କଣ୍ଟ୍ରୋଲ କରିବ। Finally I got a solution for that. Mamaearth ନେଇ ଆସିଛି ଚାରକୋଲ ଫେସ୍ ୱାଶ୍, ଯେଉଁଥିରେ ଅଛି ଆକ୍ଟିଭେଟେଡ୍ ଚାରକୋଲ, ଯାହା ମୋର ସ୍କିନ୍କୁ ଡିଟକ୍ସିଫାଇ କରେ ଆଉ କ୍ଲିନ୍ କରେ ମୋ ପୋର୍ସକୁ। ତା ସହିତ ଏଠାରେ ଅଛି କଫି, ଯେଉଁଟା ହେଲା ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ anti inflammatory for the skin, ଯୋଉଟା ଆମର ସ୍କିନ୍କୁ ସୁଦନିଂ କରେ and it promotes even skin tone. ଆଉ ଏ ସୂର୍ଯ୍ୟ କିରଣର ହାର୍ମଫୁଲ ଇଫେକ୍ଟସ୍ ମଧ୍ୟ ରଖିଥାଏ। କ୍ଲେ ସ୍କିନ୍କୁ ଜେଣ୍ଟଲି ସ୍କିନ୍ କରିଥାଏ ଆଉ ଏକ୍ସଫୋଲିଏଟ୍ କରେ ଡର୍ଟ ଆଉ ଅଏଲକୁ, ଆଉ ଟି ଟ୍ରି ଅଏଲ୍ ପେନିଟ୍ରେଟ୍ କରେ ସ୍କିନ୍କୁ from oil and repair the skins. Apply କରିବା ବହୁତ ସିମ୍ପଲ। ନିଜ ଫିଙ୍ଗର ଟିପ୍ରେ ନିଅନ୍ତୁ ଆଉ ଫେସ୍ରେ ସର୍କୁଲାର ମୋସନରେ ବୁଲାନ୍ତୁ, ତାପରେ ଜେଣ୍ଟଲି ୱାଶ କରିକି ନର୍ମାଲ ଟାୱେଲରେ ପୋଛି ଦିଅନ୍ତୁ। ଆଉ ଆପଣ ଏହାକୁ ଡେଲି ବେସିସ୍ରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯଦି ମାମା ଆର୍ଥର କୌଣସି ପ୍ରଡକ୍ଟ କିଣନ୍ତି, ତାହେଲେ ମାମା ଆର୍ଥ ତାକୁ ଲିଙ୍କ କରେ ଗୋଟେ ଟ୍ରି ସହିତ, ଯୋଉଟା ତାଙ୍କର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ତା ସହିତ ମାମା ଆର୍ଥର ସବୁ ପ୍ରଡକ୍ଟ ସବୁ ୱେବସାଇଟ୍ରେ ମଧ୍ୟ ଅଛି, ଲାଇକ୍ ଆମାଜନ, ଫ୍ଲିପକାର୍ଟ ଆଣ୍ଡ ନାଇକା। ଆପଣମାନେ ନିଜର ନିୟରେଷ୍ଟ ଷ୍ଟୋର ମଧ୍ୟ କିଣିପାରିବେ। ଆପଣ ଯଦି ଆମର କୁପନ କୋଡ୍ ୟୁଜ୍ କଲେ, ତାହେଲେ ଆପଣଙ୍କୁ ମିଳିବ 20% ଅଫ୍ ଆପ୍ରେ ଆଉ ୱେବସାଇଟ୍। ଫାଇନାଲି ଦେଢ଼ ଘଣ୍ଟା ପରିଶ୍ରମ ପରେ ସେଟଅପ୍ ଦେଖନ୍ତୁ ଟୋଟାଲ। ତ ଦେଖିପାରୁଥିବେ ନୂଆ ଯେଉଁ ଆମର ସୋଫାଟା ଅଛି, ଏଲ୍ ସେପ୍ର ଅଛି, ଏମିତି ଅଛି, ଏଇ ଡିଜାଇନ୍ ଅଛି। ଏବେ ତ ଏଲ୍ ସେପ୍ ଟ୍ରେଣ୍ଡ ଚାଲିଛି, ତ ଯୁଆଡ଼େ ଦେଖିବେ ସମସ୍ତେ ପ୍ରାୟ ଏଲ୍ ସେପ୍ ହିଁ ଲଗାଉଛନ୍ତି। ତାପରେ ଏଇ ଯେଉଁ ଟି ପଏଣ୍ଟ ଥିଲା, ଯେଉଁଟା ମୁଁ କହୁଥିଲି କାଢ଼ି ବୋଲି, ତ ଆମେ କହିଲୁ ଏକାଥରେ ତ ଏଇଟା ବି ଅନବକ୍ସିଂ ହେଉଛି, ଏଇଟା ବି ଏକାଥରେ କାଢ଼ିଦେବା। ଆଉ ତ ଏଇ ଯେଉଁ ସବୁ ଜିନିଷ ପ୍ରାୟତଃ ମୁଁ ଅନଲାଇନ୍ ହିଁ ସବୁ ୱେବସାଇଟ୍ରୁ ମଗେଇଛି। ଆଉ ଫ୍ଲିପକାର୍ଟରୁ କିଛିଟା ଜିନିଷ, ଆମାଜନ୍ କିଛିଟା ଜିନିଷ, ଏମିତି ସବୁ ମିଶି ମାଶିକି ଅର୍ଡ଼ର କରିଛି। ଆଉ କିଛି ଜିନିଷ ସ୍ପନ୍ସର ନୁହେଁ। ଏଇ ଟେବୁଲର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ମାନେ ଦେଖନ୍ତୁ, ଟେବୁଲଟା ଗୋଟେ ସେପ୍ର ଅଛି, ତା ଡିଜାଇନଟା ଦେଖନ୍ତୁ ଗୋଟେ ପ୍ରକାର ଅଛି। ତା ଦେହରେ ଚାରିଟା ଏମିତି ଷ୍ଟୁଲ୍ ଚାରିଟା ଅଛି। ମାନେ ଆରାମସେ ଧର ମନେକର ଆମ ଇଚ୍ଛା ହେଲା ସେଠି ଟିକେ ଚା ଫା ପିଇବା ପାଇଁ, ସେ ମଝିରେ ଟିକେ କଫି ଫଫି ପିଇବା ପାଇଁ, ତ ଆରାମସେ ଛୋଟିଆ ଟେବୁଲଟାକୁ ଟେକି ନେଇ ପଳେଇଲୁ, ତା ସାଙ୍ଗରେ ଷ୍ଟୁଲ୍ ନେଇକି ପଳେଇଲୁ, ସରିଲା। ଚାରି ଜଣ ଆରାମସେ। ମୁଁ ଟୋଟାଲି କାଢ଼ିକି ବି ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଏ। ଦେଖାଉଛି ରୁହନ୍ତୁ। ଛୋଟ ଛୁଆଙ୍କ ଧର କିଛି ବି ଗୋଟେ ପାର୍ଟି ଫାର୍ଟି ହେଲା, ତ ସେମାନଙ୍କ ପାଇଁ ବି, ଛୋଟ ଛୁଆଙ୍କ ପାଇଁ ବଢ଼ିଆ ଲାଗିବ। ଛୋଟ ଛୋଟ ଛୁଆ ଛୋଟ ଛୋଟ ଷ୍ଟୁଲରେ ବସିବେ। ଦେଖନ୍ତୁ, ଟୋଟାଲ ଖୋଲିଲା ପରେ ଏମିତି କିଛି ଦେଖାଯିବ। ହଁ, ପରଫେକ୍ଟ। ତ ଏମିତି ଅଛି ସେଟଅପ୍ ଟୋଟାଲି। ଆଉ ତ ଫାଇନାଲ୍ ଗୋଟେ ପ୍ରକାର କାମ ସରିଲା।
ବାକି ତଳେ ଯେଉଁ ଛୋଟ ଟିଭିଟା ଅଛି ସେଇଟା ଉପରକୁ ଆସିବ, କାରଣ ବଡ଼ ଟିଭି ବୋଉ ମନା କଲା। ବୋଉ କହିଲା ନାଇଁ, ମୁଁ କିଏ ଉପରକୁ ଯିବ ତୋର ଖରାରେ, ଉପରେ ଯାଇକି ଟିଭି ଦେଖିବ, ତ ବଡ଼ ଟିଭି ତଳେ ଥାଉ, ଛୋଟ ଟିଭି ତାର ଏଇଠି ଆସିବ। ତ ଗୀତ ଫୀତ ତ ମ୍ୟୁଜିକ୍ ସିଷ୍ଟମ୍ ତ ଅଲରେଡ଼ି ମୁଁ ଇନଷ୍ଟଲ୍ କରିଦେଲି, ସବୁ କାମ ସରିଯାଇଥିଲା। ଆଉ
मैं तो थक गई।
ସବୁଠୁ ବେଶୀ କଷ୍ଟ ହେଲା ଏଇ ଯେଉଁ ସୋଫା ଦେଖୁଛନ୍ତି, ଏଇ ଯେଉଁ ଲେଗ୍ସ ଗୁଡ଼ା ଅଛି, ଏଇଗୁଡ଼ା ବୁଲେଇବା ପାଇଁ, ମାନେ ସେଟା ଏତେ ସେଟା ମାନେ ମୋଡ଼ି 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 ମାନେ ବହୁତ ମୋ ଅବସ୍ଥା।
ଜଏଣ୍ଟ ଭଲ ବଡ଼ଟା ବି ଲାଗୁଛି ନା। ଏଇଟା ଆଉ ଟିକେ ଏତିକି ଲମ୍ବା ଆସିଲେ ଆହୁରି ଭଲ ହେଇଥାନ୍ତା।
କ'ଣଟା ନାହିଁ, ଯେତିକି ଅଛି ଠିକ୍ ଅଛି, ବେଶୀ ଲମ୍ବା ହେଲେ ବି ଭଲ ନୁହେଁ। ବେଶୀ ଲମ୍ବା ହେଲେ ଏପଟ ସ୍ପେସ୍ ନେଇଯାଇଥାନ୍ତା, ବୁଝିପାରୁଛ? ହେଲା, ହଁ, ତମେ ଷ୍ଟୁଲଟା ସାଇଜ୍ କରିଦେଲ, ଷ୍ଟୁଲଟା ସାଇଜ୍ କରିଦିଅ, ସରିଲା।
ନାଇଁ, କିନ୍ତୁ ସେ ଗାର ପର୍ଯ୍ୟନ୍ତ।
ଆଉ
ଘର ଚଲୋ, ଘର ଚଲୋ।
ହଁ, ମାନେ ଏଇ ରୁମ୍ରେ ଆକ୍ଚୁଆଲି ଖରା ଯେତିକି ହେଉଛି, ଯେହେତୁ ପୁରା ଆଉ ଉପରେ କିଛି ଘର ନାହିଁ, ଏଇ ରୁମ୍ଟା ପ୍ରବଳ ଗରମ ହେଉଛି। ଦେଖିପାରୁଥିବେ ଝାଳ ନାଳ ମାନେ ଆଣ୍ଟିଏ ମଣିଷ ପୁରା ଅଲଗା ପ୍ରକାର। ଆଉ ଏଇ ରୁମ୍ରେ ମୁଁ ଚେକ୍ କରିଥିଲି, ଏଇ ଯେହେତୁ ଟିକେ ବଡ଼ ରୁମ୍ ଅଛି, ଏଇଟା କେତେ ସ୍କୋୟାର ଫୁଟ ମାନେ ଆଇଡ଼ିଆ ହେଇନି, ତଥାପି ହବ, ବଡ଼ ବଡ଼ ରୁମ୍ଟା ହବ। ତ ସେ ଏସି ବାଲା ଡାକିଥିଲି, ମୁଁ ଭାଇ ଦେଖିଲ କେଉଁ ଏସି ଲଗେଇଲେ କେତେ କ୍ୱାଣ୍ଟିଟି ମାନେ ଟନ୍ର ଲଗେଇଲେ ଭଲ। ସେ କହିଲେ 2 ଟନ୍ର ମିନିମମ୍ 2 ଟନ୍ର 2ଟା ହେଲେ ଯାଇକି ରୁମ୍ଟା ଟିକେ ପୁରା ଥଣ୍ଡା କରିବ।
ଥଣ୍ଡା ହବ।
ବେଡ଼୍ ତ ଆମର ଏଠି ପକେଇଛୁ, ତ 2 ଟନ୍ 2ଟା ଲଗେଇକି କିଛି ଇଏ ନାହିଁ। ଆଉ 2 ଟନ୍ର ଭଲ ଭଲ ଆସିଯାଉଛି 50-60 ହଜାର ପାଖାପାଖି କ୍ରସ୍। ମୁଁ କହିଲି ଥାଉ, ଖରା ଦିନେ ମୁଁ ଏ ରୁମ୍କୁ ଆସିବିନି, 4ଟା ବେଳେ ଆସିବି, ରାଉଣ୍ଡ ଫାଉଣ୍ଡ ବୁଲିବାଲି ପଳେଇବି। ଶୀତ ଦିନେ ଆମେ ଆସିକି ଯାହା ବୁଲା ଏଠି ଇଏ କରିବୁ। ମାନେ ଖରା ଦିନ ଟୋଟାଲି ମାନେ ପସିବୁଲ୍ ନୁହେଁ ରୁମ୍ରେ ରହିବା, ପ୍ରବଳ ଗରମ।
ଏସି ଲଗାଇଲେ ବି ଗରମ ହବ ଏଇଠି।
ଏସି ଲଗେଇଲେ ବି ଏସିଟା ପୁରା କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ଯେହେତୁ ଉପରେ ଘର ନାହିଁ ନା, ତ ଅବସ୍ଥା ପୁରା ଖରାପ। ତ ଯେତିକି ପେଟି ଫେଟି ସବୁ କଢ଼ା ହେଇକି ରଖା ହେଇଯାଇଛି। ଆଉ ଏଇଠି ଯେଉଁ ଆମର କମ୍ପ୍ୟୁଟର ସେଟଅପ୍, ସେଇଟା ପରେ କରିବା, ଏବେ କିଛି ପ୍ଲାନ୍ ନାହିଁ ଫିଲହାଲ, ପରେ ଆଗକୁ ପରେ ହେବ ଆଉ। ହଁ, ତ ଫାଇନାଲି ହଁ
ବାହାରିବୁ ଏ ରୁମରୁ, ବନ୍ଦ କରିବି ମୁଁ। ବାହାରିଲେ ମୁଁ ତାଲାଟା ପକେଇବି।
ବେଶୀ କଥା କହୁଛି, ବାହାରିଲା ତାଲା ପକା ସେ ଯେମିତି କହିକି ଦେଖେଇ ଦେଉଛି ହ୍ୟାଲୋ। ହଁ, ଚାଲ ଉପରଟା ଟିକେ, ଯେହେତୁ କାମ ତ ସରିଗଲାଣି ଉପରଟା କାମଟା, ରେଲିଂଟା ଦେଖାଯାଉଛି। ମୁଥୁ ମୁଠିଙ୍କ ପାଇଁ ସ୍ପେଶାଲ ହେଇଛି କ'ଣ, ଯେଉଁ ପ୍ଲେଟ୍ ଲାଗିଛି, ସେ ଯେମିତି ଆଉ ପଶି ପାରିବେନି। ହଁ, ଚଳିବ, ଠିକ୍ ଅଛି। ଏଇପଟ ପ୍ଲେଟ୍ ଲାଗିନି, ପ୍ଲେଟ୍ ଲାଗିବ। ହଁ, ଠିକ୍ ଅଛି। ଆଉ ଏଇଟା ସରିନି କାମ, ଆହୁରି ପଲିସ୍ ଫଲିସ୍ ହେବ ଏଗୁଡ଼ା। ଏ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ପଲିସ୍ ହେବ। ହଁ, ଏଇଟା ତ ଫିନିସିଂ ହେଇନି, ଜଷ୍ଟ ଖାଲି ଟାଙ୍କା ମାରିଦେଇଛନ୍ତି, ପଲିସ୍ ପରେ ହେବ। କାରଣ ଖରାରେ ବି ସେମାନେ ବି ଯିଏ କାମ କରୁଛନ୍ତି ସେମାନେ ବି ଭାଇ ମଣିଷ, ଆଉ ତାଙ୍କୁ ଆଉ କ'ଣ କହିବି ନାଇଁ ତମେ ଜଲ୍ଦି ଜଲ୍ଦି କାମ ସାର, ଖରା ହବ ପଛେ। ଛାଡ଼, ଆମେ ଦେଖ, ମୁଁ ଏଇଠି ମଣିଷ ହେଇକି 5 ମିନିଟ୍ ରହିପାରୁନି, ସିଏ କେମିତି କାମ କରିବେ? ତ ସେମାନେ ଆସି ତାଙ୍କ ରାତିରେ କାମ କରୁଛନ୍ତି। ଯିବା, ମାନେ ରହିବା ପରିସ୍ଥିତି ନାହିଁ ଏଠି। କୁଆଡ଼େ ଗଲ? ଚାଲ ଚାଲ, ମୁଁ ଗେଟ୍ଟା ଖାଲି ବନ୍ଦ କରି ଯାଉଛି, ନହେଲେ ମୁଥୁମୁଠି ଆସିଲେ ଉପରକୁ ପଳେଇବି ଦୌଡ଼ିକି। ଅଧା କୋକୋପିଟ୍ ଆହୁରି ଅଛି, ଆହୁରି ବାହାର କରାହେଇନି। ଆଉ କୋକୋପିଟ୍ ସିନା ଯେତିକି କାମ କରିଥିଲୁ, ଯେତିକି ଏଠି କଢ଼ା ହେଇଯାଇଥିଲା ଏଠିକି ଅଛି। ବାକି ମୋର ଜିମ୍ ଜିନିଷ ଦେଖିପାରୁଥିବେ। ଜିମ୍ ଜିନିଷ ଏତିକି ଯିଏ ଦେଖିବ ସେ ଭାବିବ ବଡି ବିଲ୍ଡର ଟୋକାଟା, ଦେଖିଲା ବେଳକୁ ବାଲି ବସ୍ତା ଭଳିଆ ପେଟ ଧରିକି ବୁଲୁଛି। ସେ ଗୋଟେ ଟାଇମ୍ ଥିଲା ହେଲା, ମାନେ ଏକ୍ସରସାଇଜ ପୁରା ମୁଣ୍ଡରେ ଚଢ଼ିଥିଲା ନା ଏକ୍ସରସାଇଜ ହବ, ବଡି ଫଡି ବନେଇବ ସବୁ। କଲେଜ ଟାଇମ୍ରେ ସେ ଗୋଟେ ଏଜ୍ ଗୋଟେ ସବୁ ଟାଇମ୍ ଥାଏ, ସେଇ ଟାଇମ୍ରେ କିଣିକି ସେଇ ଟାଇମ୍ରେ ୟୁଜ୍ ବି କରୁଥିଲି। କିନ୍ତୁ ଏବେ ଆଉ କାମ ପ୍ରେସର ସବୁ ଯେତେବେଳେ ଆଟ୍ ଏ ଟାଇମ୍ ରେସ୍ପନ୍ସିବିଲିଟି ଆସିବ, ଜିମ୍ କ'ଣ ସବୁ ଜିନିଷ ମଣିଷ ଭୁଲିଯିବ। ହଉ, ତ ବର୍ତ୍ତମାନ ଯିବା ତଳେ ଟିକେ କ'ଣ ଗେଟ୍ଟା ବନ୍ଦ କରିଦିଏ। ତଳେ ଟିକେ କ'ଣ ଖରା ଯେହେତୁ ଟିକେ ଲେମ୍ବୁ ପାଣି ଫେମ୍ବୁ ପାଣି ଟିକେ କ'ଣ ପିଇ ପାଇ ପୁରା ବଡ଼ିଟା ପୁରା ରେଡ୍ କରିଦେବା ଆଉ ହାଇଡ୍ରେଟ୍ କରିଦେବା। ଆଉ ଏପଟ କାମ ବି, ଏପଟ ରଙ୍ଗ କାମ ବି ଚାଲିଛି, ଆସିଛି ତ ଯେହେତୁ ସବୁତିକ ପୁରା କଭର୍ କରିଦେବା। ଆଉ ଏପଟ ଗୋଟେ କ୍ୱାର୍ଟର ରଙ୍ଗ ହେଇଗଲାଣି। ଏଇଟା ହେଉଛି ଆମର ହଁ 1 BHK, ଏଟା 1 BHK ବାଲାଟା କାମ ସରିଗଲାଣି। ଏବେ ଏଠି ଝରକା ଫରକା ଲାଗୁଛି ଭଲ। ହଁ ଚାଲୁ। ତ ରୋଷେଇ ଘର ଫୋଷେଇ ଘର 1 BHK ଗୋଟେ ଷ୍ଟାଇଲ୍ ହେଇଛି, ମାନେ କଲର୍ଟା ଦେଖନ୍ତୁ, ସେପଟ ଦୁଇଟା ରୁମ୍ ଅଲଗା କଲର୍, ଏପଟ ଦୁଇଟା ରୁମ୍ ଅଲଗା କଲର୍। ସେପଟେ 2 BHK ଗୋଟେ ଟିକେ ଦେଖିଦେବା। 2 BHK ବି ରଙ୍ଗ କାମ ଷ୍ଟାର୍ଟ ହେଇଯାଇଛି। ଏସବୁ ଝରକା ଯେଉଁ ଲାଗୁଥିଲା, ତା ସବୁ କରତ ଗୁଣ୍ଡ ସବୁ କାଠ ଯେଉଁ ରନ୍ଧା ମରୁଥିଲା ତାର ଗୁଣ୍ଡ ସବୁ ପଡ଼ିଛି। ତାହେଲେ ଏପଟେ ରଙ୍ଗ ହେଉଛି। ଆଉ ଏବେ ଯିବା ଟିକେ ଲେମ୍ବୁ ପାଣି ପିଇଦେଲେ ବଟା ଟିକେ ଥଣ୍ଡା ଲାଗିବ, ମନଟା ଟିକେ ଶାନ୍ତି ଲାଗିବ। ଖରାଟା ପୁରା ଅଲଗା ପ୍ରକାର ଅଛି। क्या हुआ, काम हुआ? अभी आए? ठीक है, चलो चलो। रेलिंग ଆଜି ଭାଇ ସେ ସାରିଦେବ ହେଲା। ହଁ, ତଳେ କି ଆଣ ଆଣି କାମ ଦାମ ସାରିଦିଅ ଆଜି, ଆମେ କାଲି ପଳେଇବୁ। ଓହୋ, ମାନେ ଖରାରେ ଏସି ରୁମ୍ରେ ପଶିଗଲେ ଏମିତି ଲାଗୁଛି ପୁରା ଜନ୍ନତରେ, ପୁରା ସ୍ୱର୍ଗରେ ପଶିଗଲ, କି ଶାନ୍ତି। ଆଉ ସ୍ୱର୍ଗର ମଜା ଉଠାଉଛନ୍ତି ମିଷ୍ଟର ମୁଥୁ କୁମାର। କ'ଣ ତୋ ନାଁ ଯେ ଯେମିତି ନାଁ ଦେ ନାଙ୍ଗୁଡ଼ ହଲେଇଲା।
ହଁ, ମିସେସ୍ ମିଠି କୁମାରୀ।
ମିଠି କୁମାରୀ ଆମର ଖଟତଳେ ବଇଛନ୍ତି, କୋଉଠି ଗୋଟେ ବସିଥିବ। ହେଇ ସେ ମୁଣ୍ଡରେ ବଡ଼ ହେଲା, ସେଠି ଶୋଇଛି ଦେଖୁଛ।
ଆଉ ସେ ତ ଆହୁରି ଭଲ ଜାଗାରେ ଅଛି, ସୁରକ୍ଷିତ ଜାଗା। ସେ କଣରେ ଶୋଇବ।
ଆଉ ତୋ ନାଙ୍ଗୁଡ଼ କିଏ ହଲଉଛୁ? ଯିଏ ତା ଆଡ଼ୁ କ୍ୟାମେରା ନବ। ମୋ ଧନ ଲୋ, କ'ଣ ଖବର ଲୋ, କ'ଣ ଖବର? ହେଲା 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 ହେଲା।
ଏ ମୋ ଚପଲଟା ଧରିକି ଆସିଥାନ୍ତା, ମୁଁ ଯେମିତି ଛଡ଼େଇ ଦେଇଛି।
ଆଚ୍ଛା, ତା ରାଗ ପଶିଯାଇଥିବ ଆଉ।
ରାଗ
ହେଇ ଭାଇ, କ'ଣ ସମସ୍ତେ ଚପଲ ନେଇକି ପଳଉଛୁ?
ସେ ନା, ମୁଁ ନା କବାଟ ମେଲା କଲି, ଗଲେନି, ତଳୁ ଗଲେନି, ଉପରୁ ଗଲେନି, ସେ କୁଣ୍ଡ ପାଖରୁ ଫେରିଗଲେନି।
ହୁଁ ହୁଁ ହଁ, ସେ ସେୟା କରିବ ନା, ସିଏ ଜମା ବେଶୀ
ହଁ, ଜମା ତମେ ନା ବେଶୀ ତାକୁ ତଡ଼ପେଇଲେ ସେ ପଳେଇବ।
ଛାନିଆ ଲାଗେ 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 ଏମିତି କଲେ ମୁଁ ତୁ ପୁରା ଦୌଡ଼ିକି ଆଇଦର ତଳକୁ ପଳେଇବ, ଆଇଦର ଉପରକୁ ପଳେଇବ।
ନା କିଛି କହିବନି। ନା ତମେ ସିଧା ଉପରୁ ଭିତରୁ ଆସିବ, ସେ ତମ ପଛ ପଛେ ଆଇଲେ।
ହଁ, ଭାରି ଛେରୁଆ, ମାନେ ପ୍ରବଳ ଛେରୁଆ ଏ ଟୋକା।
ମୁଁ ଦେଖି ସାରିଲିଣି। କିନ୍ତୁ କବାଟ ମେଲା କରିବି, ସେ ତଳୁ ଯାଇ ପୁଣି ଉପରକୁ ପଳେଇ ଆସିବେ।
ସେ ସେୟା ହିଁ କରନ୍ତି। ଓହୋ, ହଁ, 16 ଡିଗ୍ରୀରେ ଅଛି।
ଆଜି ସରବତ ରଖିବା।
ଟିକେ ଖରା, ଟିକେ ଏସି ପର ଟିକେ ରହ। ମୁଁ ଏସି ଏବେ କିଛି କାମ, ସକାଳୁ ଦୁନିଆ କାମ ସରିଲାଣି, ତୁ ଏବେ କିଛି କର, ମୁଁ ଟିକେ ଥଣ୍ଡା ପବନ ଖାଇ ଟିକେ ଥଣ୍ଡା ହେଇସାରେ।
ଏବେ ହଁ, ବ ବ ବ, ଏ ଗେଞ୍ଜିଟା ବାହାର କରିଦେ।
ରହ, ଶାନ୍ତି ଶାନ୍ତି। ଓକେ, ତ ବର୍ତ୍ତମାନ ଦେଖିବା ରୋଷେଇବାସ କ'ଣ ଚାଲିଛି କ'ଣ ନାହିଁ। କ'ଣ କରୁଛୁ, କ'ଣ ଆଇଟମ୍ ଅଛି? କ'ଣ ପୁରା ଘିଅ ବାସ୍ନା ପରେ ଏମିତି ହେଲାଣି?
ଏଇ
ହେଁ,
ଖେଚୁଡ଼ି, ଉଷୁନା ଭାତରେ ଖେଚୁଡ଼ି।
ଉଷୁନା ଭାତ ଖେଚୁଡ଼ି? ହେଁ, ସେ କି ଇଂଲିଶ ଷ୍ଟାଇଲ୍ ଗୋଟେ। କର, ଯାହା କରୁଛୁ କରିବ, ଆମେ ଯାହା କରିବ ଦବ, ଆମେ ଖାଇବୁ, କ'ଣ କରିବା ଆଉ? ତ କିଛି ଅପସନ୍ ନାହିଁ ନା, ଚାଲୁ। ଆଉ ତ ବର୍ତ୍ତମାନ ମୁଥୁ ମିଟିଙ୍କର ବ୍ରେକଫାଷ୍ଟ ଆସିଗଲା। ରହ, ତତେ ସବୁ ନେଇଯିବୁ ନା ନନ୍ଦନ, ଖାଇଦେ। ଭାଇ ହାଉ ଲେଖା ତୋ ଟିକେ ନଉନାହାନ୍ତି, ହାଉ ଲେଖାଉନୁ, ହାଉ ଲେଖା ଥାମ୍ବା ଥାମ୍ବା। ତରଭୁଜ ତାକୁ ବଢ଼ିଆ ଲାଗେ। ତରଭୁଜ ଗୋଟେ, ଗାଜର ଗୋଟେ ଖାଇ ପକେଇବ। ମିଟିଲି ନେ ଉପରକୁ। ହଁ ମିଟି, ଦେହ ଭଲ ନାହିଁ ନା କ'ଣ ଏମିତି କାଉନ୍ଦା ଭଳିଆ ହଉଛୁ? ଆଉଲେ ନେ, କାମୁଡ଼ି ଦଉଛୁ କ'ଣ ବି? ମୁଁ ଖାଏନି, ମୋତେ ତରଭୁଜ ଜମା ଭଲ ଲାଗେନି। କେମିତି ମୁଣ୍ଡକୁ ଝାଞ୍ଚିଡ଼ିକି ଝିଙ୍ଗାରିକି ଖାଉଛି ତାକୁ। ସେତିକି ମୁଣ୍ଡ ଛାଟେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗୋଆ ପାଇଁ ପ୍ୟାକିଂ ଫ୍ୟାକିଂ ଚାଲିଥିଲା, କାଲି ରାତିରେ ଚାଲିଥିଲା, ଏବେ ଟିକେ ବନ୍ଦ ଅଛି। ତାପରେ ପୁଣି ଆଜି ରାତିରେ ପୁଣି ପ୍ୟାକିଂ ଷ୍ଟାର୍ଟ ହେବ। ଆଉ ତ ସେତେବେଳେ ଯେମିତି କହୁଥିଲି, ମଝିରେ 3-4 ଦିନ ଯେଉଁ ବ୍ଲଗ୍ ବନ୍ଦ ଥିଲା, 3-4 ଦିନରେ କ'ଣ କ'ଣ ହେଇଛି ହେଲା, ବହୁତ ସାରା ଜିନିଷ ହେଇଛି। ଆମେ ବ୍ଲଗ୍ ବନ୍ଦ ହେଲା, ମାନେ ବ୍ଲଗ୍ ହେଇନଥିଲା ସାବିତ୍ରୀ ଦିନ। ହଁ, ସାବିତ୍ରୀ ଦିନଠୁ ବ୍ଲଗ୍ ଷ୍ଟାର୍ଟ କଣ୍ଟିନ୍ୟୁ କରିନଥିଲି। ସାବିତ୍ରୀ ଦିନ ଆମେ ସକାଳୁ ନର୍ମାଲ ଯେମିତି ଆମେ ପୂଜା ପୂଜି ସାରି ଆମେ ବାହାରିଲୁ, ମନ୍ଦିର ବାହାରିଲୁ। ମନ୍ଦିର ତ ଏତେ ଭିଡ଼ ଥିଲା, ସେଠି ବି କିଛି ବ୍ଲଗ୍ ଫ୍ଲଗ୍ କିଛି କରିନିନି। ମନ୍ଦିର ପୂଜା ସାରି ନର୍ମାଲ ଯେମିତି ଘରେ ସବୁ କାମ ଦାମ କରିବା କଥା ଚାଲିଲା। ତାପରେ ମୁଁ ଆଗରୁ ମାନେ ଏଇ କଥାଟା ଆଗରୁ କହିବା କଥା, କିନ୍ତୁ ମୁଁ ଭୁଲି ଯାଇଛି। ଆମର କଟକ ରିଲେଟେଡ଼ ଗୋଟେ ସଙ୍ଗ ଆସୁଛି, ମାନେ କଟକ ଉପରେ। ସେ ଗୀତର ନାଁ ହେଉଛି କଟକ ଆନ୍ଥେମ୍। ସେ ଗୀତର ବି ସୁଟ୍ ଥିଲା। ସେ ଗୀତରେ ମୁଁ, ଜଗନ୍ନାଥ ଭାଇ, ତନ୍ମୟ ଆଉ ସୁରଜ ଅଛି ଦ ଫନି ବ୍ଲଗର, ଆମେ ସବୁ ମିଶିକି ସେ ଗୀତରେ ଅଛୁ। ସେ ଗୀତରେ ବି ସୁଟ୍ ଥିଲା, ସେ ଗୀତରେ ବି ସୁଟ୍ ସରିଗଲା। ଆଉ ଗୋଟେ କଥା ଏବେ ମୁଁ କହିବାକୁ ଚାହୁଁଛି, ଏଇ କଥାଟା ଯଦି ଏବେ ନ କହିବି, ଯେଉଁମାନେ ସେ ଗୀତଟା ଦେଖିବେ ସେମାନେ ମୋତେ ପରେ ମେ ବି ଖରାପ ହେବେ ଯେ ଭାଇନା କ'ଣ ଏମିତିଆ ଲୋକ କି କ'ଣ। ଆପଣ ଜାଣିଛନ୍ତି ମୁଁ ଟୋଟାଲି ଖରାପ ଜିନିଷ ମୋର କେବଳ ଗୋଟେ ଦୁଇଟା ଅଛି, କେବଳ ମଟନ୍ ବିରିୟାନୀ ଟିକେ, ଚିକେନ୍ ଖାଇବାରେ ମୋର ଟିକେ ଖରାପ ଗୁଣ ଅଛି, ଖାଇବାରେ କଣ୍ଟ୍ରୋଲ ନାହିଁ, ମନ ଇଚ୍ଛା ଦାବିକି ଖାଏ। ବାକି ପାନ, ବିଡ଼ି, ଗୁଟକା, ଗଞ୍ଜେଇ, ମଦ, ସିଗାରେଟ୍ ଏଗୁଡ଼ା କିଛି ନାହିଁ।
ହେଲା, ଏଇ ଜିନିଷ ଆଜି ପର୍ଯ୍ୟନ୍ତ ମାନେ ମୋ ଥରେ ଛୋଟବେଳେ ମୋ ପ୍ୟାଣ୍ଟ ପକେଟରୁ ସିଙ୍ଗାପୁର ନେଇ, ସିଙ୍ଗାପୁର ଜରି, ଏ ଯେଉଁ ସିଙ୍ଗାପୁର, ମୋ ବାପା ମୋ ପ୍ୟାଣ୍ଟ ପକେଟରୁ ସିଙ୍ଗାପୁର ପାଇଲେ, ତାପରେ ଯେଉଁ ମାଡ଼, ଗୁଟକା ତ ବହୁତ ଦୂର କଥା ହେଲା। ସେ ଜିନିଷ ଟୋଟାଲି ମୋ ଲାଇଫରେ କେବେ କନଜ୍ୟୁମ୍ କରିନି କି କେବେ ବି ଆଗ କରିବାର ବି ନାହିଁ। କିନ୍ତୁ ଏ ଗୀତରେ ଗୋଟେ ଏମିତି ଗୋଟେ ସର୍ଟ ଥିଲା, ଗୋଟେ ସିନ୍ ଥିଲା, ଯେଉଁଠି ମୋତେ ସିଗାରେଟ୍ ତ ନୁହେଁ, ଏଇଟା ଗୋଟେ ବ୍ରାଉନ୍ କଲର୍ର ଯେଉଁ ଏତେ ଲମ୍ବା ଟିକେ ମୋଟା ବାଲା ମୋଟା ସିଗାରେଟ୍ ଟାଇପ୍ର, ତ ଗୋଟେ ସିଗାର ହେଲା, ସେଇଟା ଗୋଟେ ଟାଣିବାର ଗୋଟେ ସିନ୍ ଥିଲା। ମୁଁ ଯେହେତୁ ସିନ୍ ଅଛି, ଗୋଟେ ସର୍ଟ ଅଛି, ତ କରିବାକୁ ପଡ଼ିବ। ଆଉ ସେଇ ସିନ୍ଟା ଯେତେବେଳେ ମୁଁ ଏମିତି ପାଟିରେ କରୁଥିଲି, ଫାର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ ପକେଇଛି, ଭାଇ ଏଡ଼େ ଜୋରେ କାଶ ହେଲା, ମୋ ଆଖି ଫାଖି ନାଲି ହେଇଗଲା ପୁରା ହେଲା। ମାନେ ସେ ଜିନିଷ ଓଭିୟସଲି କଥା, ମୁଁ କେବେ ବି କେବେ ଟାଣିନି, କିଛି କରିନି, ତ ଫାର୍ଷ୍ଟ ଟାଇମ୍ କାଶ ବହୁତ ଜୋର ହେଲା। ତ ଯେମିତି ଏମିତି କରିକି ସେ ସର୍ଟଟା ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ସେଇ ସର୍ଟଟା ଗୀତରେ ଅଛି, ତ ଗୀତରେ ଯେଉଁମାନେ ଦେଖିବେ ଭାବିବେ ଯେ ଭାଇନା ପୁରା ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି। ଭାଇ, ମୁଁ ଟୋଟାଲି ଆଜି ପର୍ଯ୍ୟନ୍ତ କେବେ ବି ସିଗାରେଟ୍ ପିଏନି। ସେ ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଟ୍ରାଏ କ'ଣ ସର୍ଟ ପାଇଁ ମୋତେ କରିବାକୁ ପଡ଼ିଲା। ଟୋଟାଲି ଖରାପ ଜିନିଷ ଭାଇ ମୁଁ କେବେ ବି କିଛି ବି କନଜ୍ୟୁମ୍ କରିନି, ନା କିଛି ବି ଖରାପ ଜିନିଷ ପ୍ରମୋଟ୍ କରେ। ସିଗାରେଟ୍, ବିଡ଼ି, ଗୁଟକା, ମଦ ମୁଁ ସବୁ ଏଗେନଷ୍ଟରେ। ମୁଁ ଟୋଟାଲି ନିଜେ ନିଜେ ଖାଏନି କି କାହାକୁ କୁହେନି ବି ଯେ ନାଇଁ ମୁଁ ତମେ କେହି ଖାଅ ବୋଲି, ମୁଁ କାହାକୁ କିଛି କୁହେନି। ଆପଣ ଜାଣିଥିବେ ନର୍ମାଲ ବାହାଘର, ଜନ୍ମଦିନ, ଯେଉଁ ସାଙ୍ଗମାନେ ଟିକେ କଣ ପାଟି ଟିକେ ବୋତଲ ଟିକେ, ମୁଁ ବିରିୟାନୀ ଖାଇବୁ, ବିରିୟାନୀ ଚାଲ, ବୋତଲ ଫୋତଲ ସେ ନାହିଁ, ପାଣି ବୋତଲ ପିଇବୁ, ପାଣି ବୋତଲ ନାହିଁ, ବିରିୟାନୀ ଯେତେ ଖାଉଛୁ ଖାଉନୁ, ମଦ ଫଦ ମୁଁ କାହାକୁ ଦିଏ ବି ନାହିଁ। ମୁଁ ଯେତେ ସାଙ୍ଗମାନେ ମୋ ସମସ୍ତେ ରାଗନ୍ତି, ହେଲା ନିଜେ ପିଉନି ବୋଲି ମୋତେ ବି ଦେବେନି, ମୁଁ କାହାକୁ କିଛି ଦିଏନି ହେଲା। ମୁଁ ଖରାପ ଜିନିଷ ନା ନିଜେ ଖାଏ ନା କାହାକୁ ଦିଏ। ତ ସେଇ ସର୍ଟଟା ଅଛି, ତ ଟିକେ କିଏ ଭାବିବେନି ଯେ ଭାଇନା ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ଷ୍ଟାର୍ଟ କଲେଣି କ'ଣ, ସେ ଜିନିଷ ଟୋଟାଲ ନାହିଁ। ଅପୁନ ଏକଦମ ଶୁଦ୍ଧ ଶାକାହାରୀ, ଶାକାହାରୀ ନାହିଁ, ମଟନ ବିରିୟାନୀ, ଚିକେନ ବିରିୟାନୀ ସେଇଟା ଗୋଟେ ଗୋଟେ ଜିନିଷ ଖାଏ ନାଦିକି। ଆଉ ତ ଏଇଟା ଗଲା ଗୀତ ପାର୍ଟ କଥା, ଗୀତ ସୁଟ୍ ତ ସବୁ ସରିଗଲା। ତ ତାପରଠୁ ତ ଗୋଟେ ବାତ୍ୟା ହେଲା ମଝିରେ। ତା ପରଦିନ ଯେଉଁଦିନ ଆମର ସୁଟ୍ ଥିଲା ସେଦିନ ସଞ୍ଜବେଳେ ଏମିତି ବାତ୍ୟା ହେଲା, ମାନେ ଆମ ସୁଟ୍ ଅଲମୋଷ୍ଟ ସରିଲା, ପ୍ୟାକଅପ୍ ହେଲା, ତାପରେ ବାତ୍ୟା ଷ୍ଟାର୍ଟ ହେଲା। ତ ସେ ବାତ୍ୟାରେ ସେଦିନ ଗଲା ଆମର ଘର ପାଖରେ ଏଇ ଲାଇନ୍ରେ ଆମ୍ବତୋଟା ପାଖରେ ଅଲମୋଷ୍ଟ 20-15ଟା ଖଣ୍ଡେ ଗଛ ପଡ଼ିଥାଏ। ଲାଇନ୍ ସେଦିନ ଯାଇକି ଆଇଲା ପୁରା ଭୋରୁ ଭୋରୁ, ସେ ଟାଇମ୍ରେ ପୁରା ଅବସ୍ଥା ଖରାପ। ଯାହା ହଉ ସିଭିୟର କିଛି ହେଇନି, ଲାଇନ୍ ଜଲ୍ଦି ପଳେଇ ଆଇଲା। ତ ତା ଭିତରେ ଏମିତି ହେଇକି ଟାଇମ୍ ମିଳୁନଥିଲା, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତାପରେ ପୁଣି ଆଜି ବ୍ଲଗ୍ ଷ୍ଟାର୍ଟ କଲି, କଣ୍ଟିନ୍ୟୁ କରୁଛି। ଆଉ ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। କ'ଣ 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 ଜିନିଷ ସବୁ ବନେଇଛି। ଏଟା ତ ଛାଡ଼, ମୁଗ ଖେଚୁଡ଼ି ନା ଗୋଟେ ଖେଚୁଡ଼ି କରିଛି। ଏଟା ହେଲା ଶାଗ ମୁଗ, ଏଟା ଶାଗ, ଏଟା ହେଲା ଆମ୍ବୁଲକୁ ଗୋଟେ କ'ଣ ଏମିତି କ'ଣ କରୁଛୁ?
ଆମ୍ବୁଲ ନୁହଁ, ନଡ଼ିଆ ଚଟଣି।
ଆଉ କ'ଣଟା ଏଟା? ଓ, ନଡ଼ିଆ ଚଟୁଣି, ଆଚ୍ଛା। ତ ଆମର ସମସ୍ତ ଆଉ ସେଇ ଏକା ହେଇଗଲା, ଭୁଲ ହେଇଗଲା।
ଏମିତିଆ ଧଳା ଆମ୍ବୁଲ ଦେଖିଥିଲ କେବେ?
ଆଉ ତ ଏହା ହେଲା ବର୍ତ୍ତମାନ ଆମର ଲଞ୍ଚ, ତ ଖାଇଦେବା, ତାପରେ କଥା ହେଉଛି। ତ ଲଞ୍ଚ ଖିଆ ସରିଲା। ଏବେ ଆଜି ମୁଁ ଆଣିଥିଲି ବାଇଗଣ ପଲେଇ ଆମ୍ବ। ପୁରା ଏଇ ଆମ୍ବଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଲାଗେ, ବଡ଼ ସାଇଜ ଆମ୍ବ, ପୁରା ମିଠା ଲାଗେ। ଏ ଆମ୍ବଟା ମସ୍ତ କାଟିକି ଖାଇବା। ଆଉ ଏଇ ସିଜନ୍ର ଏଇଟା ହେଲା ଫାର୍ଷ୍ଟ ଆମ୍ବ, ମାନେ ସିଜନ୍ ଖରା ଷ୍ଟାର୍ଟ ହେବା ପୂର୍ବରୁ ଆମ୍ବ ଟୋଟାଲି ଖାଇନି, ତ ବଇନି କରୁଛୁ। ଆଉ ଟିକେ ଲେଟ୍ ହେଇଗଲା, ଚଳିବ। ୟେସ୍, ତ here is ବାଇଗଣ ପଲେଇ ଆମ୍ବ। ଶୁଙ୍ଘି ପୁରା ଆମ୍ବ ଚିହ୍ନିଆ ମୁଁ ବେଳେବେଳେ ଭୁଲଭାଲ ହେଇଯାଏ। ଆଜି ଆଣିଛି ବାଛିକି, ତ ଦେଖିବା କେମିତି କ'ଣ ଲାଗୁଛି। ଆଉ
ମିଠା ଲାଗିବ।
ବଢ଼ିଆ। ତୁମେ ସେ ଆମ୍ବ ଯେଉଁ ଭାଇ ବିକୁଥିଲେ, ସେ କ'ଣ କହିଲେ? କହିଲେ ମହୁ ଲଗା ଆମ୍ବ। ମାନେ ମୁଁ ବୁଝିପାରୁନି, ଆମ୍ବ ତ ତମେ ତ ବିକ୍ରି କରିବ ଭାଇ, ଏଇଟା ଆମ୍ବ ଭଲ ଆମ୍ବ, ନା ମହୁ ଲଗା ଆମ୍ବ।
ହୁଁ, ତା ମାନେ କଣ?
ମୁଁ କହିଲି କ'ଣ କେଜାଣି କହିଲେ ବା ଏ ମହୁ ଲଗା ଆମ୍ବ। ମୁଁ କହିଲି ଦିଅ ତମ ମହୁ ଲଗା ଆମ୍ବ, ଦେଖିବା କ'ଣ ଲାଗୁଛି। ଆଉ ଚଳିବ,
ତମ ଲଗେଇ ଦଉଛ?
ମହୁ ସେଟା ହେଲାଣି ନା। ଚାଙ୍ଗା ହେଇଛି।
ମିଠା ଅଛି।
ଆଉ ମୁଥୁର ଫେଭରେଟ୍ ପାର୍ଟ ହେଲା ଆମ୍ବର ଟାକୁଆ। ଟାକୁଆ ଦେଇଦେବ ମାନେ ସେ ଘଣ୍ଟେ ତାକୁ ଖେଳି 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 ଖାଇବ। ହଁ, ବହୁତ ସମୟ ଖେଳିବ
ସଫା କରିଦଉଛି।
ପୁରା, ତାକୁ ପୁରା ଶୁଖିକି ପୁରା ହାଡ଼ କରିଦେବ ସେ କାଠୁଆକୁ, ସେ ଯୋଉ ଇଏକୁ।
ଆଉ ମିଠି?
ମିଠି ଏତେ ଖାଏନି, ମିଠି ହେଲେ ଆମ୍ବ ଖାଇବ।
ନାଇଁ, ମିଠି ଆମ୍ବ ଟାକୁଆକୁ ତ କହୁଥିଲା କାଲି।
ହଁ, ମୁତୁ ବା ଦେଖ, ସେ ଆମ୍ବ ସେ ଟାକୁଆଟାକୁ ସେ ଶୁଖିକି କାଠ କରିଦେବ ତାକୁ, ଦେଖିବ ଆଉ ଟିକେ ପରେ। ହଁ, ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 12:30 ହେଲାଣି। ତ ଆମର ଶୋ ଅଛି ଆଉ 15-20 ମିନିଟ୍ ଭିତରେ। ଆଇନକ୍ସ ତ ଆମ ଘରରୁ ଅଳ୍ପ ବାଟ, ବେଶୀ ଦୂର ବି ନାହିଁ। ତ ଯିବା ଆଉ ଦେଖିବା କେମିତି କ'ଣ ମୁଭି ହେଇଛି କ'ଣ ନାହିଁ।
ଏପଟେ ବୁବୁ ମୋତେ ୱେଟ୍ କରୁଛି, ତାକୁ ବି ଯିବ ନା ସାଙ୍ଗରେ, ଦୁଇ ଜଣ ଯିବା। ଆଉ ଅନଲାଇନ୍ ଟିକେଟ୍ ଏଇ ମୁଭିର ଯେଉଁଟା ଆଇନକ୍ସ ଗୋଟେ କନଭିନିଏନ୍ସ ଚାର୍ଜ ପକାଏ 60 କି 70, ଫାଷ୍ଟ ଏକ୍ସର ପକେଇଛି 200 ଟଙ୍କା। ତ ଆମେ ସେଇଠି ଯାଇ କାଟିଦେବା। ଆଉ ହକି ତ ବର୍ତ୍ତମାନ ଆମେ ଆସିକି ପାର୍କିଂରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ବୁବୁ। ବୁବୁ, ସେଦିନ ଗ୍ୟାସ୍ ସିଲିଣ୍ଡର ଟେକିଲୁ, କେମିତି ଲାଗିଲା ତୋତେ? ବ୍ଲଗ୍ରେ କିଏ ଦେଖିକି କହିଲେନି କ'ଣ ଏମିତି କ'ଣ କେମ୍ପା ଭଳିଆ? ତା ଓଜନ ଟୋଟାଲ୍ ଗ୍ୟାସ୍ ସିଲିଣ୍ଡର ଯଦି ତା ଓଜନ ବି ସେତିକି ହେବନି, ସିଏ ଗ୍ୟାସ୍ ସିଲିଣ୍ଡର ଟେକୁଛି। ହଉ ଚାଲ ଚାଲ, ଟିକେଟ୍ କିଣିବା ଚାଲ। ତ ଟିକେଟ୍ ବି ଆମେ ନେଇନୁ, ଏବେ ନେବା। ଆଉ ତ ଭାଇ ବର୍ତ୍ତମାନ ଟିକେଟ୍ କଲୁ। ଟିକେଟ୍ ପ୍ରାଇସ୍ ହେଉଛି ଆମର 300, 300, 600 ଟଙ୍କା। ଅନଲାଇନ୍ରେ ବି ସେତିକି ଦେଖୁଥିଲା, 300, 300, 600। ଆଉ ଗୋଟେ କନଭିନିଏନ୍ସ ଫନଭିନିଏନ୍ସ ଦୁନିଆ ଜିନିଷ ପକେଇକି 997 ନା ଥିଲା ନା?
997।
ହଁ, ସେଇ 997। ଏଠି ଆଇଲୁ 640। ମାନେ ଦେଖ, ମାନେ ଯଦି ଖାଲି ଆମେ ଫିଜିକାଲି କରିବା ଆଇଲୁ ବୋଲି ଷ୍ଟ୍ରେଟ୍ 400 ଟଙ୍କା କମିଗଲା।
ଆଉ ଜଣଙ୍କ ଟିକେଟ୍ ପଇସା ବାହାରିଯିବ।
ହଁ, ଆରାମସେ। କି କାମ, ଅନଲାଇନ୍ ଭରା ରାମ୍ପୁଛି ପୁରା ଆଇନକ୍ସ। ଓକେ, ତ ବର୍ତ୍ତମାନ ଆସିଲୁ, ଫିଲ୍ମ ଷ୍ଟାର୍ଟ ହେଇନି, ପଡ଼ିଗଲା। ତଳ ପଟେ ଖୋଳ ଖାଲି ଥିଲା, 3D ପଡ଼ିଗଲା। ଚାଲୁ, ପୁରା ଟାଉଟର ଭଳିଆ ଦେଖାଯାଉଛି, ବୁଝିଲୁ? ଓକେ, ତ ଫିଲ୍ମ ଦେଖିକି ଆସିଲୁ। ଫିଲ୍ମଟା ମାନେ କେମିତି କହିବି, ଫିଲ୍ମଟା ଠିକ୍ ଠାକ୍ ଅଛି, ଆଭରେଜ୍ ଅଛି। ମାନେ ଏମିତି ଲାଗିଲାନି କିଛି ନୂଆ ଦେଖିଲା ଭଳିଆ। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ର ଯେଉଁ ବାକି ସିରିଜ୍ ଗୁଡ଼ା ଯେମିତି, ମାନେ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ମୁଁ ବୁଝିପାରେନି ତାଙ୍କର ସବୁ ଗଣ୍ଡଗୋଳ, ସବୁ ଫାଇଟିଂ ସବୁ ବ୍ରିଜ୍ ଉପରେ ହିଁ କରିବାକୁ ତାଙ୍କର କାହିଁକି ସବୁ ମନେ ପଡ଼େ। ତା ଡାଇରେକ୍ଟର, ତା ପ୍ରଡ୍ୟୁସର, ତାଙ୍କର ଗୋଟେ କ'ଣ ଥାଏ ନା, ଆମେ ଆଗ ଯେତିକି ସବୁ ମେନ୍ ମେନ୍ ଝଗଡ଼ା ଅଛି ଆମେ ସବୁ ଆଗ ବ୍ରିଜ୍ ଉପରେ କରିବା, ବ୍ରିଜ୍ ଉପରେ ନହେଲେ ବ୍ରିଜ୍ ତଳେ। ତ ଏଇଟା ବି କିଛି ନୂଆ ଲାଗିଲାନି, ଜଷ୍ଟ ଓକେଇସ୍ ହେଲା, ଓକେଇସ୍, ବେଶୀ ଏତେ ଭଲ ନାହିଁ। ତ ରେକମେଣ୍ଡ ଯାହାର ଗୋଟେ ଇଚ୍ଛା ତ। କିନ୍ତୁ ମୁଁ ଆଗରୁ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ପୁରା ଡାଏ ହାର୍ଡ଼ ଫ୍ୟାନ୍ ଥିଲି। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ 7, ହଁ 7 ଯାଏଁ ବି ତାର ସବୁ କ'ଣ, ତାର ସବୁ ପାର୍ଟରେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆଡ଼୍ କରେ, ନୂଆ ନୂଆ ଏଲିମେଣ୍ଟ ଆଡ଼୍ କରେ, ଯେଉଁ ଟାଇପ୍ର ଆକ୍ସନ୍ ସିକ୍ୱେନ୍ସ ଟିକେ ଅଲଗା ଟାଇପ୍ର ହୁଏ। କିନ୍ତୁ ଫାର୍ଷ୍ଟ ଏକ୍ସରେ ଟୋଟାଲି କିଛି ବି ଲାଗୁନି। ତାପରେ ଆ ଦେହରେ ପୁଣି ସେ ଯେଉଁ ଅଛି ଆକ୍ୱାମ୍ୟାନ୍ର ଯେଉଁ ହିରୋଟା, ସିଏ ପୁରା ଏକଦମ ବଡି ବିଲ୍ଡର, ତାକୁ ଇଆଡ଼େ ଚୁଟି ବାନ୍ଧି ବେଣୀ କରି ତାକୁ ଗୋଟେ ଝିଅ ପିଲା ଟାଇପ୍ର କ୍ୟାରେକ୍ଟର ତାକୁ ଦେଇଛନ୍ତି, ସିଏ ବି ତାକୁ ଟୋଟାଲି ସୁଟ୍ କରୁନି। ତ ଯାହାର ଇଚ୍ଛା ହେବ ଟିକେ ଯାଇ ଦେଖିଦେବ, ନହେଲେ ନାହିଁ। ସେମିତି ନ ଦେଖିଲେ କିଛି ଓକେ ଚଳିବ, ଏତେ ବାଗ ଲାଗିଲାନି। ଅନ୍ୟମାନଙ୍କୁ ଭଲ ଲାଗିଥିବ କ'ଣ ସେଠି ସବୁ ଲୋକଙ୍କ ରିଆକ୍ସନ୍ ବି କାଇଣ୍ଡ ଅଫ୍ ହଁ ସେଇ ତ ସେଇ ପୁରୁଣା ଜିନିଷ, କିଛି ନୂଆ ନଥିଲା, ଚଳିବ। ତ ଦେଖିବା ସୁମି ଏବେ ତମ ବେଗରେ ପକେଇ କ'ଣ ବୁଲିଲୁଣି ବେ?
ଦେଖୁଥିଲି ଜିନିଷଟା ରଖିବି ତ
କ'ଣ ଦେଖୁଥିଲ? ଆଚ୍ଛା, ପ୍ୟାକେଟ୍ ଷ୍ଟାର୍ଟ, ଯେଉଁ ପ୍ୟାକେଜ୍ ଷ୍ଟାର୍ଟ ହେଇଗଲାଣି ପ୍ୟାକିଂ। ଇଏ ତାର ଗୋଟେ କ'ଣ, ଏଇ କ'ଣ ଖେଳୁଛୁ? ଯାହା ପାଇଲା ତାହା ଧରି ଖେଳିଲା, ତାର ଗୋଟେ ଖୁସି, ତାକୁ ଯାହା ପାରୁଛି ତାକୁ ଧରି ଖେଳୁଛି।
ତାକୁ ମୁଁ ଦେଇଛି।
ଦେଇଛ ତାକୁ? ଦେଖିଲା
ଏଥିରେ ନେବି ପାଣି ବୋତଲ, ଆଳୁ ପରଟା
ହୁଁ ହୁଁ ସୁମି ମେଣ୍ଟାଲ ତମେ କଣ ତ ଏତିକି ଜିନିଷ।
ଆଉ ଆମକୁ ମୋର ପର୍ସର ଚେନଟା ଛିଣ୍ଡି ଯାଇଛି।
ଆରେ ଛାଡ଼, ଦେଇଦିଅ ଏକାଥରେ, ମୁଁ ଯିବି ତ ଯାଉଛି ରିପେୟାର କରିବା, ସବୁ କରିଦେବି ଆଉ।
ହଁ, ଏଇଟାରେ କହିବ ନୂଆ ଚେନ୍ ପୁରା ପକେଇଦବ, ଯେହେତୁ ଏଇଟା ଛିଣ୍ଡେଇକି କାଢିବାକୁ ପଡ଼ିଲା।
ଆଚ୍ଛା ହଉ, ଠିକ୍, ହଉ ଠିକ୍ ଅଛି, ତାର ଏଇ ଭଲ।
ଦବ ସାଙ୍ଗେ ସାଙ୍ଗେ ଦବ।
ହଉ ହଉ, ଠିକ୍ ଅଛି, ହଉ। ସୁମି ତାର ଯେଉଁ ରେଟ୍ରେ ପ୍ୟାକିଂ କଲାଣି, ମାନେ ସେ ଦେଖିବ ହଠାତ୍ ଭାବିବ ଆରେ ତମ ଫ୍ଲାଇଟ୍ କ'ଣ ଆଉ 2 ଘଣ୍ଟା ପରେ ଅଛି, ଏମିତି ଭାବିବ। ମାନେ ସେ କାଲିଠୁ ବୋଧେ ପ୍ୟାକିଂ ଷ୍ଟାର୍ଟ କଲାଣି, ଏବେ ବି ତାର ପ୍ୟାକିଂ ଚଲେଇଛି। କିନ୍ତୁ ଆମେ ଯିବୁ 2-3 ଦିନ ପରେ, ସିଏ ଏବେଠୁ ତାର ପ୍ୟାକିଂ ଫ୍ୟାକିଂ ଚଲେଇଣି, ତାର ଗୋଟେ ଖୁସି। ଆଉ ତ ବର୍ତ୍ତମାନ ବୋଉକୁ ନେଇକି ଯିବି ଟିକେ। ବୋଉ ବହୁତ ଦିନ ହେଲାଣି ସେଇ ସରବତ ଟିକେ ପିଇନି, ତାକୁ ଟିକେ ନେଇକି ସରବତ ଟିକେ ପିଇକି ଆଇଲେ। ହଁ, ନାଇଁ ନାଇଁ, ସରବତ ପିଇବାର ଗୋଟେ ରିଜନ୍ ଅଛି। ତାର ମଝିରେ ଟିକେ ସୁଗାର କମିଯାଇଥିଲା, ଡକ୍ଟର କହିଲେ ଯେ ଟିକେ ମିଠା ଜିନିଷ ଟିକେ ଖାଅ। ଆଉ ଛାଡ଼ କହିଦେଉଛି, ଡକ୍ଟର ଫାର୍ଷ୍ଟ ଯେତେବେଳେ ମନା କଲେ ଟିକେ ମିଠା କମେଇ ଦେବା ପାଇଁ, ମୁଁ ବୋଉ କ'ଣ କଲା, ଚାହା ପାସ ଦରଦାର କମେଇଦେଲା, ତାପରେ ସୁଗାର ଧଡ଼କିନା ଫଲ୍ କରିଗଲା। ତାପରେ ଡକ୍ଟର କହିଲା ଟିକେ ମିଠା ଜିନିଷ ଟିକେ ସ୍ଲାଇଟଲି ଖାଲି ଚଳିବ। ତ ବୋଉ ଗୋଟେ ବାହାନା ମିଳିଛି ମିଠା ଖାଇବା ପାଇଁ। ଆଉ ଯିବା ମିଠା ଖାଇବା ପାଇଁ, ଯିବା ମିଠା ଖାଇବା ପାଇଁ। ତ ବୋଉକୁ ନେଇ ଗଲି ଲସି, ସରବତ ଲସି ଟିକେ ପିଇକି ଆଣେ। ତାପରେ ପୁଣି ଯିବି ସୁମିର ସେ ଯେଉଁ ପର୍ସ କ'ଣ ଛିଣ୍ଡି ଯାଇଛି, ତାର ଘଣ୍ଟା ଠିକ୍ କରିବା ପାଇଁ, ଏମିତି ସବୁ କାମ ଅଛି। ଆଉ ତ ବୋଉର ମୋର ଯାଇଥିଲୁ ସେଇ ଯେଉଁ ସରବତ ଦୋକାନ। ତ ସରବତ ଦୋକାନ ଆକ୍ଚୁଆଲି ଖୋଲି ନଥିଲା, ଆମେ ଟିକେ ମାନେ ଶୀଘ୍ର ପଳେଇଥିଲୁ। ଆମେ ସେଇ 5ଟା 5:30 ବେଳେ ସେତେବେଳେ ଷ୍ଟାର୍ଟ କରିନଥିଲେ। ଆଉ ତ ସେଠୁ ପଳେଇ ଆଇଲୁ। ସେଠୁ ପଳେଇଲା ପରେ ମୋର ମନେ ପଡ଼ିଲା ଯେହେତୁ ମୁଁ ଏତେ ଦିନ କେତେ 6-7 ଦିନ ଆରାଉଣ୍ଡ ପଳେଇବି, ଗୋଆ ପଳେଇବି, ତ ସେଥିପାଇଁ ଘର ଆମର ଯେଉଁ କାମ ଦାମ ଚାଲିଛି, ଶୀତର କାମ ଦାମ ଚାଲିବ ହେଲା। ଘର କାମ ଦାମ ଚାଲିଲା ଭିତରେ ମୁଁ ଯେତେବେଳେ ଘରେ ରହୁଛି, ଗ୍ୟାରେଜରେ ଗାଡ଼ି କଢ଼ା କୁଡ଼ି ରଖା ରଖି ମୁଁ ସେତେବେଳେ କରିଦିଏ। ମୁଁ ଯଦି ସେତିକି ପଳେଇବି, ଗାଡ଼ି ସବୁ ରହିକି ବାଟଟା ପୁରା ଜାମ୍ କରିଦେବ। ତ ସେଥିପାଇଁ ମୋ ଯେଉଁ ସିବିଆରଟା ବୋଉ କହିଲା ସେପଟେ ନେଇକି ଆମର ଲଜ୍ରେ ସେପଟେ ରଖିଦେ, ଗେଷ୍ଟ ହାଉସ୍ରେ। ତ ଏବେ ଯିବି, ମୋର ସୁମିର ଯିବୁ, ସୁମି ସ୍କୁଟି ଚଲେଇବ, ମୁଁ ସିବିଆର ଚଲେଇବି। ତାକୁ ନେଇକି ସେପଟେ ମଙ୍ଗଳାବାଗରେ ସେପଟେ ରଖିକି ସୁମିର ଘଣ୍ଟା, ପର୍ସ ଏସବୁ ଯେଉଁଟା ସବୁ ଛିଣ୍ଡା ଛିଣ୍ଡି ହେଇଛି ରିପେୟାର କରିକି ନେଇକି ଆସିବି। ଆଉ ବାଟରେ କ'ଣ ତା ଇଚ୍ଛା ହେଲା ଟିକେ ରଘୁ ମଉସାଙ୍କ ଦହିବରା ଖାଇବେ। ମୁଁ କହିଲି ଦେ ଚାଲ, ଯାହା ଖାଇବା କଥା ଖାଇଦେ, ତାପରେ ତ ଗୋଆରେ ଯାଇକି ପଇଡ଼ ପିଇବୁ। ଆଉ ତ ଯିବା, ମୁଁ ସେଠୁ ଆଇଲା ପରେ ତ ସଞ୍ଜ ବେଳକୁ ସେ 6ଟା ବେଳକୁ ଆରାମସେ ଦୋକାନ ଖୋଲିଦେଇଥିବ, ଯିବା। ଆଉ ତ ସେଠୁ ଆଇଲା ପରେ ଯାଇକି ବୋଉକୁ ନେଇକି ଯିବି ସରବତ ପିଇବା ପାଇଁ। ସୁମି ବାହାରିଲୁ, ରଘୁ ମଉସା ପଳେଇବେ, ଭିଡ଼ ଜାଗାଟା ନା। ତ ବର୍ତ୍ତମାନ ଯିବା ରେଡ଼ି। ତ ଗାଡ଼ିଟା ଷ୍ଟାର୍ଟ କରି ଛୁଆ ଏଠି ଅନେଇଛନ୍ତି, ସାଉଣ୍ଡ ଶୁଣିବ? ହଁ ହେଲା। ଆଉ ତ ଛୁଆ ଅନେଇଛନ୍ତି ସାଉଣ୍ଡ ଶୁଣିବା ପାଇଁ। ତମେ ଆଗରେ ଚାଲ, ମୁଁ ତ ସର୍ଟ କିନା ପହଞ୍ଚିବି, ତମେ ଚାଲ। ହଁ ବିଡ଼ା ସେପଟେ ଚାଲ, ଏପଟେ ଚାଲ, ଯୋଉପଟେ ଚାଲୁଛ ଚାଲ। ଆରେ ସାଉଣ୍ଡ ମୂଳରୁ ନ କିଛି ଦଉନୁ, କାନରେ ଚାପି ଦେଇ ଚାଲାଣି। ଏ ଭାଇ ଠିକ ଅଛି, ଦେ ଦେ, ଅଳ୍ପ ହାଉଲେ ଦେ, ହାଉଲେ ହାଉଲେ ହାଉଲେ। ହଁ ହେଲା, ସଇଲା। ବ୍ୟାକ୍ ଫାଇଭ, ହଁ ନିକଲି ନିକଲି, ବ୍ୟାକ୍ ଫାଇଭ ନିକଲି। ହଁ ଚଲ, ବାଏ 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 ବାଏ। ଛୁଆ ପୁରା ଖୁସି ଆଉ ସାଉଣ୍ଡ ଶୁଣିକି। ଆଉ ତ ଆସି ତ ଥିଲୁ ରଘୁଦର ଖାଇବା ପାଇଁ, କିନ୍ତୁ କ'ଣ କରିବା, ବହୁତ ଲେଟ୍ ହେଇଗଲା, ମାଲ ସରିଗଲାଣି, ଆଉ କିଛି କାମ ନାହିଁ। ସବୁବେଳେ ଖାଲି ଫେଲ୍ ମାରୁଛି ମଣିଷ। ଆଉ ଯିବା। ମୁଁ ଆଗରୁ କେବେ ବି କୋଉ ଝିଅକୁ କେବେ ଫଲୋ କରେନି, ମୋ ଜୀବନରେ କାହାକୁ ବି କେବେ ଫଲୋ କରିନି। ଇଭିନ୍ ସୁମି ଗର୍ଲଫ୍ରେଣ୍ଡ ଥିଲାବେଳେ ବି ତା ପଛରେ ମୁଁ ଜମା ଗାଡ଼ି ଚଲେଇକି ଯାଏନି, ମୁଁ ସବୁବେଳେ ଆଗରେ ପଳାଏ, ମୋତେ ଭଲ ଲାଗେନି ପଛରେ ଯିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, ଯିବି ସ୍ତ୍ରୀ ହେଲା ପରେ ତାକୁ ଫଲୋ କରୁଛି। ଓକେ, ତ ବର୍ତ୍ତମାନ ଆସିକି ଏପଟେ ଗାଡ଼ି ଉଠେଇଦେଲି। ତ 7-8 ଦିନ ଯାଏ ବାଏ ବାଏ। ଓକେ, ତ ବର୍ତ୍ତମାନ ସେପଟେ କାମ ଦାମ ସାରି ଏବେ ଆସିଛୁ ଗୋଟେ ଜାଗା ପାଓ ଭାଜି ଖାଇବା ପାଇଁ। ପାଓ ଭାଜି ଚଢ଼ୁଛ କାହିଁ, ପଡ଼ି ପାଡ଼ି ଯିବ, କ'ଣ ଦରକାର? ଗୁଆ ଆଗରୁ ଖଣ୍ଡିଆ ତଣ୍ଡିଆ ହେଇଯିବ, ଦରକାର କ'ଣ ତମର କହିଲ? ହେଁ, ଶୁଖିଲାଟା ଉପରେ ଚଢ଼ୁଛି, ଏତେ ମାଙ୍କଡ଼ କାମ ସବୁ ତମରି ପାଖରେ, ବୁଝିଲ? ତ ତାକୁ କ'ଣ ସୁଚି କ'ଣ କହିଲା, ଏଇଠି କ'ଣ ପାଓ ଭାଜି ଭଲ ମିଳେ, ମୋତେ କହିଲା ଏଇଠି ଯିବା। ଆଉ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି ଚାଲ।
ପାଓ ଭାଜି ଆଉ ଦୋସା ଭଲ ମିଳେ।
ତ ଦେଖିବା ଖାଇକି ଟ୍ରାଏ କରି କେମିତି କ'ଣ ଲାଗୁଛି କହିବି। ଆଉ ଓକେ, ତ ଭିଡ଼ିଓଟି ପୁରା ସେଠୁ ସିଧା ଷ୍ଟ୍ରେଟ୍ କଟ୍ ହେଲା, ଏଠୁ ପୁଣି ଷ୍ଟାର୍ଟ ହେଉଛି। ସେଠୁ ପାଓ ଭାଜି ଆକ୍ଚୁଆଲି ସେଠି ଖାଇଲା ପରେ ଟୋଟାଲ ମୁଡ଼ରେ ପୁରା ଅଙ୍କଲ ଆଣ୍ଟି ହେଇଗଲା। ମାନେ ତାପରେ ସୁଚିକୁ ଯେଉଁ ଫୋନ୍ କରିକି ମୁଁ କହିଲି, ମାନେ ନେକ୍ସଟ ଟାଇମ୍ ସତ କହୁଛି ସୁଚି ରେକମେଣ୍ଡରେ କୁଆଡ଼େ ବି ଯିବିନି ଖାଇବା ପାଇଁ ହେଲା। ଆଜିଠୁ ଫାଇନାଲ୍ କଲି, ସୁଚି ରେକମେଣ୍ଡରେ କେଉଁଠି ମୁଁ ଯିବିନି ଖାଇବା ପାଇଁ। ସେ ପାଓ ଭାଜି ଛାଡ଼, ତା ବିଷୟରେ ନ କହିବି ଭଲ। ସୁଚି ମୋତେ ରେକମେଣ୍ଡ କଲା, କିନ୍ତୁ ମୁଁ କାହାକୁ ସେଠି ରେକମେଣ୍ଡ କରିବିନି ଯେ ସେଠି ଯାଇ ଖାଆନ୍ତୁ ବୋଲି। ପାଓ ଭାଜିର ପ ବି ସେଠି ଟେଷ୍ଟ ନାହିଁ ହେଲା, ମଟର ନାହିଁ, ବଟର ନାହିଁ, କିଛି ନାହିଁ। ଆରେ ମଟର ନାହିଁ, ବଟର ନାହିଁ, ଗୋଟେ ଇଏ ହେଇଗଲା, ରାଇମ୍ ହେଇଗଲା।
ଖାଲି ଆଳୁ ଚକଟା ଦେଇଥିଲା, ଆଳୁ ଚକଟା।
ସୁମି ମୁଡ୍ ଅଫ୍ ହେଇଗଲା। ସୁମି ଯୋଉ ଶୋଧିଛି ସୁଚିକୁ ଆଜି ଏତେ ବେକାରିଆ ଜାଗାରେ କହିଲୁ, ମାନେ ଆକ୍ଚୁଆଲି ଦେଖ, ଆମେ ସେଠୁ ଫେରୁଥିଲୁ, ସୁମିକୁ ଭୋକ ଲାଗିଲା ହେଲା। ତ ସିଏ ଗୋଟେ ମାନେ ଯେମିତି କୁହନ୍ତି, ଯେମିତି ସୁଚି ତା ଭଉଣୀ ହିସାବରେ ସୁମିର ଇଚ୍ଛା ମୋତେ ଟିକେ ନେଇକି ଭଲ ଜାଗାରେ, ଯେମିତି ମୋ ଭଉଣୀ ଯେହେତୁ କହିଛି ସେଠି ଭଲ ଜିନିଷ ମିଳେ, ତମେ ଚାଲ ସେଇଠି ଖାଇବ। ତ ସିଏ ସେଇ ଜୋସ୍ରେ ମାନେ ସେଇ ଏକ୍ସାଇଟମେଣ୍ଟରେ ଯାଇଥିଲା ସେଠି ଖାଇବା ପାଇଁ। କିନ୍ତୁ ସେଠି ଗଲା ପରେ ତ ଛାଡ଼, ପୁରା ମୁଡ଼ରେ ପୁରା ସତ୍ୟାନାଶ ହେଇଗଲା। ପାଓଭାଜି ଟେଷ୍ଟ ଭଲ ନଥିଲା। ପାଓଭାଜି ସେ ଟୋଟାଲ ପାଓଭାଜି ଭଳିଆ ହିଁ ଲାଗୁନଥିଲା, ଏମିତି ଲାଗିଲା ନର୍ମାଲ ଗୋଟେ ଆଳୁ ତରକାରୀ ଟାଇପ୍ର, ବ୍ରେଡ଼ ଆଳୁଦମ ଭଳିଆ।
ଆମର ପାଓ ଭାଜି କଟକରେ ସବୁଠୁ ଭଲ ଦିଏ ଚୌଧୁରୀ ବଜାର।
ଚୌଧୁରୀ ବଜାର ନୁହେଁ, ସେଟା ଗୌରୀଶଙ୍କର ପାର୍କ ପାଖରେ।
ଯୋଉ ହଁ, ଗୌରୀଶଙ୍କର ପାର୍କ ଗଳି ଭିତରେ ଲାଷ୍ଟ, ସେଇଠି ବେଷ୍ଟ ପାଓ ଭାଜି ଦିଏ।
ମୂର୍ଖ ଭଳିଆ ସବୁ ସମସ୍ତେ ଜାଣିଛନ୍ତି, କଟକ ସାରା ସମସ୍ତେ ଜାଣିଛନ୍ତି, କଟକରେ ପାଓଭାଜି କୋଉଠି ମିଳେ ସମସ୍ତେ ଜାଣିଛନ୍ତି। ତ ନେକ୍ସଟ ଟାଇମ୍ ସେଇଠି ଯାଇକି ଆଉ ଥରେ ଖାଇକି ଗୋଟେ ମନ ଶାନ୍ତି କରିବାକୁ ପଡ଼ିବ। ଆଉ ତ ସେଠୁ ଆଇଲା ପରେ ତ ଆମର ଇଏ ଆଜି ୟୁଜୁଆଲ୍ ଚାଲିଛି, ଗୋଆ ପାଇଁ ପ୍ୟାକିଂ ଚାଲିଛି। ତ ସେଇ ଆଉ ସେଠୁ ତ ଆସି ସେଇ ଗୋଆ ଇଏରେ ବ୍ୟସ୍ତ ରହିଥିଲି, ତ ତା ବିଷୟରେ ଆଉ କିଛି ଏମିତି ଚାଲିଛି। ଆଉ ତ ଏହା ହେଲା ଆଜିର ଆମର କାର୍ଯ୍ୟକ୍ରମ। ଆଉ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଗୋଟେ କଥା, ଆଗକୁ ଗୋଆ ରିଲେଟେଡ଼ ଭାଇ ଖତରନାକ ବ୍ଲଗ୍ ଆସିବାର ଅଛି।
ହେଲା। ଆଉ ଗୋଟେ ମାନେ ମେନ୍ ଯେହେତୁ ମୁଁ ଗୋଆ ଟାଇମ୍ରେ ଥିବି, ସେଠି ବୁଲୁଥିବି, ସେ ଟାଇମ୍ରେ ମେ ବି ବ୍ଲଗ୍ ରେଗୁଲାର ଅପଲୋଡ଼ କରିବା ପସିବୁଲ୍ ହେବନି। ସେଠି ନେଟ୍ ସ୍ପିଡ଼ କେମିତି ଥିବ, ତାପରେ ମୁଁ ଲ୍ୟାପଟପ୍ ନେଇକି ଯାଉଛି, ଲ୍ୟାପଟପ୍ର ତ ଏତେ ଭଲ ଯେମିତି ପିସିରେ ଏଡ଼ିଟ୍ ହେବ, ଲ୍ୟାପଟପ୍ରେ ସେଇ ସ୍ପିଡ଼ର ଏତେ ହେବନି ହେଲା। କାରଣ ଇଜି ହୁଏ କିବୋର୍ଡ଼ ମାଉସ୍ ହେରିକା, ଲ୍ୟାପଟପ୍ରେ ଏତେ ଇଜି ହୁଏନି। ତ ମେ ବି ଗୋଟେ ଦୁଇ ଦିନ ସ୍କିପ୍ ହେଇଯାଏ। ୱାନ୍ସ ଗୋଆରୁ ଆସିଲା ପରେ ଡେଲି ବ୍ଲଗ୍ ଆସିବ, ଟୋଟାଲ ଗୋଆର ମାନେ ଯେମିତି ସବୁ ଭଲ ଭଲ ଜାଗା ବୁଲିବା।
ଆଉ ଗୋଟେ କଥା, ଗୋଆର କୋଉ ଜାଗା କଭର କରିବାକୁ ଆପଣମାନେ ଚାହୁଁଛନ୍ତି, ମାନେ ଆମେ ଯିବୁ, ତ ସେଇଟା ବି କମେଣ୍ଟରେ କହିଥିବେ, ଆମେ ସେଇ ଜାଗା ଯିବୁ ବୁଲିକି ଆସିବୁ। ଆପଣମାନେ ଯାଇଛନ୍ତି ଆଉ ସେଇ ଜାଗା ଭଲ ଲାଗିଛି, ଦେନ୍ କହିଥିବେ କମେଣ୍ଟରେ, ଆମେ ସେଇ ଜାଗା ଇଏ ନ ନେଲେ ବି ମୁଁ ଜବରଦସ୍ତି କରିକି ନେଇକି ଯିବି।
ସରିଲା। ଆଚ୍ଛା ହଉ, ଆଉ ଓକେ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see the next vlog, till then take care, bye bye.
ଗୋରି ନାଚ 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 ନାଚ।